ଟି-20 ବିଶ୍ୱକପ୍ 2022 ପାଇଁ ନୂଆ ଜର୍ସି ଲଞ୍ଚ କରିଛି ବିସିସିଆଇ। ଚଳିତ ବର୍ଷ ଆଉ ଏକ ନୂଆ ଜର୍ସିରେ ବିଶ୍ୱକପ୍ ଖେଳିବ ରୋହିତ ସେନା। ଏକ ମେଗା ଇଭେଣ୍ଟ ଜରିଆରେ ବିସିସିଆଇ ଏହି ଜର୍ସିର ଫଟୋ ସେୟାର କରିଛି। ତେବେ ଏହି ବର୍ଷ ବିଶ୍ୱକପ୍ରେ ଭାରତ ବିଲିୟନ ଚିୟର୍ସ ଜର୍ସି ବଦଳରେ ଅନ୍ୟ ଏକ ଜର୍ସିରେ ନଜର ଆସିବ ଟିମ୍ ଇଣ୍ଡିଆ। ବର୍ତ୍ତମାନ ଟିମ୍ ଇଣ୍ଡିଆ ପିନ୍ଧୁଥିବା ଜର୍ସିଟି ନେଭି ବ୍ଲୁ ରଙ୍ଗର ରହିଛି, କିନ୍ତୁ ଆଗାମୀ ବିଶ୍ୱକପ୍ ପାଇଁ ନୂଆ ଜର୍ସି ବେଳକୁ ବ୍ଲୁ ରଙ୍ଗର କରାଯାଇଛି। ଏହି ଜର୍ସିରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ମହିଳା କ୍ରିକେଟର ଟିମ୍ର ଅଧିନାୟକ ହରମନପ୍ରୀତ କୌରଙ୍କୁ ଦେଖାଯାଇଛି। ପୁରୁଣା ଜର୍ସି ତୁଳନାରେ ଏହି ଜର୍ସିର ପାଟର୍ନ ମଧ୍ୟ ପରିବର୍ତ୍ତନ କରିଛି ବିସିସିଆଇ। ତେବେ ଏହି ଫଟୋ ସେୟାର କରିବା ସହ ଏହି ଜର୍ସି ସମସ୍ତ କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ବୋଲି ବିସିସିଆଇ ଟ୍ୱିଟ୍ କରିଛି। ଦୁଇ ଅଧିନାୟକଙ୍କ ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏବଂ ମହିଳା କ୍ରିକେଟରଙ୍କ ଫଟୋ ସେୟାର କରିଛି ବିସିସିଆଇ। ଚଳିତ ବିଶ୍ୱକପ୍ରୁ ବିଲିୟନ ଚିୟର୍ସ ଜର୍ସି ଜାଗାରେ ଟିମ୍ ଇଣ୍ଡିଆ ପିନ୍ଧିବ ହର ଫ୍ୟାନ୍ କି ଜର୍ସି। ଏହି ନୂଆ ଜର୍ସିକୁ ବିସିସିଆଇ ସମସ୍ତ ଫ୍ୟାନ୍ସମାନଙ୍କୁ ଉତ୍ସର୍ଗ କରିଛି। ଅଷ୍ଟ୍ରେଲିଆରେ ଆସନ୍ତା ଅକ୍ଟୋବର 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍ 2022। ଗତ ବର୍ଷ ମଧ୍ୟ ଟି-20 ବିଶ୍ୱକପ୍ ସମୟରେ ଟିମ୍ ଇଣ୍ଡିଆ ଏକ ନୂଆ ଜର୍ସି ସହିତ ମଇଦାନକୁ ଓହ୍ଲାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଫାଇନାଲକୁ ପ୍ରବେଶ କରିବାରେ ସକ୍ଷମ ହୋଇପାରିନଥିଲା ବିରାଟ ବାହିନୀ। କିନ୍ତୁ ଚଳିତ ବର୍ଷ ଏହି ନୂଆ ଜର୍ସି ସହିତ ପୁଣି ଏକ ବିଶ୍ୱକପ୍କୁ ଟାର୍ଗେଟ କରିବ ଏବଂ ଚଳିତ ବର୍ଷ ଟ୍ରଫିକୁ ନିଜର କରିବ ବୋଲି ଆଶା ବାନ୍ଧିଛି ସାରା ଭାରତ।